ଏମିତି ଦେଖୁଥାନ୍ତୁ। ମୁଁ ମୁନ୍ନା ଆଜି ଆପଣଙ୍କ ପାଇଁ ନେଇ ଆସିଛି କିଛି ନୂଆ ଭିଡ଼ିଓ। ଆଜିର ଭିଡ଼ିଓ ଗୋଟେ ଲଭ୍ ଷ୍ଟୋରି ଅଛି, ଯାହାକି ରିଆଲିଟିରେ ହେଇଛି ମୋ ବେଷ୍ଟ ଫ୍ରେଣ୍ଡ ଲାଇଫ୍ରେ। ତ ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଲଭ୍ ଷ୍ଟୋରି ହେଉଛି, ମୋ ସାଙ୍ଗ ଗୋଟେ ଝିଅକୁ ଭଲ ପାଉଥିଲା। ତ ସେ ଝିଅର ସେତେବେଳେ 9 କ୍ଲାସ୍ ଥିଲା, ମୋ ସାଙ୍ଗ ସେତେବେଳେ +2 କରୁଥିଲା। ତ 9 କ୍ଲାସ୍ ସିଏ ଯେତେବେଳେ କରୁଥିଲା, ଇଏ +2 କରୁଥିଲା। ସବୁ ସେ ଲଭ୍ ଷ୍ଟୋରି, ତାଙ୍କ କଥାବାର୍ତ୍ତା ସବୁ କିଛି ଚାଲିଥିଲା। ଝିଅର ବାଲା ତାକୁ ଗୋଟେ ଛୋଟିଆ ଫୋନ୍ ଦେଇଥିଲେ, ତ ସେଥିରେ ସେ କଥାବାର୍ତ୍ତା କରୁଥିଲା। ହେଲା, କଥାବାର୍ତ୍ତା କରୁଥିଲା, ସବୁ କିଛି ଠିକ୍ ଚାଲିଥିଲା। 9 କ୍ଲାସ୍ ଗଲା। ଯେତେବେଳେ ଝିଅ 10 କ୍ଲାସ୍ ଆସିଲା, ତାଙ୍କ ଘର ମନା କରୁଥିଲେ କି ଆଉ ପଢ଼େଇବେନି ବୋଲି। ଯେହେତୁ ଝିଅ ଘର ବାଲା ଟିକେ ଗରିବ ଘର, ତ ସେଥିପାଇଁ ଝିଅ ଘର ବାଲା କହିଲେ କି ନା, ତୋତେ ଆଉ ପଢ଼େଇ ପାରିବେନି, ତୁ ସେତିକି ପଢ଼। ତ ଝିଅ ଜିଦି କଲା, ଜିଦି କଲା। ମୁଁ ବି ଯେହେତୁ ଗୋଟେ ଝିଅ ପଢ଼ିବା ପାଇଁ ଚାହୁଁଛି, ତ ମୁଁ ବି କହିଲି, ହଉ ଠିକ୍ ଅଛି, ତୁ ପଢ଼, ମୁଁ କିଛି ଖର୍ଚ୍ଚ ବୁଝିବି ତୋର। ଦେଖି ସବୁ କିଛି ଠିକ୍ଠାକ୍ ଥିଲା। ତାର ପଢ଼ା ଖର୍ଚ୍ଚ 10 କ୍ଲାସ୍ରେ ତାର ବହି, ପେନ୍ ସବୁ, ତାର ପର୍ସନାଲ୍ ଖର୍ଚ୍ଚ ବି ଇଏ ବୁଝିଲା। ଏ +2 କରିବା ସହିତ ସହିତ ମଝିରେ କିଛି କାମ କରୁଥିଲା। ନିଜ ପଢ଼ା ଖର୍ଚ୍ଚ, ତା ପଢ଼ା ଖର୍ଚ୍ଚ ବି ଉଠାଇ ଦେଉଥିଲା। ତ ସେଥିପାଇଁ ଆକୁ କିଛି କଷ୍ଟ ଲାଗୁନଥିଲା, ଯେହେତୁ କାମରେ ତାର ନିଜ ଖର୍ଚ୍ଚ ତ ପ୍ଲସ୍ ସେ ଝିଅର ପଢ଼ା ଖର୍ଚ୍ଚ ସବୁ ବୁଝୁଥିଲା। ସବୁ କିଛି ଠିକ୍ଠାକ୍ ଚାଲିଥିଲା। ତାପରେ ଝିଅ ଘରବାଲା ଜାଣିଲେ ପୁଅ କି ପୁଅ ଗୋଟେ ସିଏ ଗୋଟେ ପୁଅ ସହିତ କଥା ହେଉଛି। ତାପରେ ଏମିତିରେ ଇଏ ତାକୁ ଡାକା କରେଇଲେ କି ତମେ ଦେଖା କର। ଝିଅର ମା କହିଲା ଯେ ତମେ ଆସିକି ଦେଖା କର। ଠିକ୍ ଅଛି, ଇଏ ଗଲା, ତା ମାଆଙ୍କ ସହିତ ଦେଖା କଲା। ଦେଖା କଲା ପରେ ତା ମା କହିଲା, ହଉ ଠିକ୍ ଅଛି ସବୁ। ତାପରେ ସବୁ କିଛି ଠିକ୍ଠାକ୍ ଚାଲିଲା। ଝିଅର ମା ଖୁସି ଥିଲା, ସେ ବି ରାଜି ଥିଲା। ତ ସବୁ କିଛି ଠିକ୍ଠାକ୍ ଚାଲିଥିଲା। ତାପରେ ଯେତେବେଳେ ସବୁ କିଛି ଠିକ୍ଠାକ୍ ଚାଲିଥିଲା, ପୁଅ ସେତେବେଳେ ଫିଜିକାଲି ରିଲେସନ୍ ପାଇଁ ଝିଅକୁ କହିଲା। ଝିଅ ମନା କଲା, କହିଲା ତମେ ଯଦି ସବୁ କିଛି ମୋ ସହିତ କରିକି ଯଦି ଛାଡ଼ିଦେଲ। ପୁଅ କହିଲା, ହଉ ଯଦି ଠିକ୍ ଅଛି, ସେମିତି କିଛି ହେଉଛି ତାହେଲେ ବାହାଘର ପ୍ରସ୍ତାବ ପକେଇବା। ବାହାଘର ପ୍ରସ୍ତାବ ପଡ଼ିଲା। ପୁଅ ଘରବାଲା ଝିଅ ଘରବାଲାଙ୍କୁ ଦେଖା କଲେ, ସବୁ କିଛି କଥାବାର୍ତ୍ତା ହେଲା। ସବୁ କିଛି ଠିକ୍ଠାକ୍ ହେଇଗଲା ପରେ ଝିଅ ଘର ଗଲା କି ପୁଅ ଘର ବାଲା ସମସ୍ତେ ମିଶିକି ଡିସାଇଡ଼୍ କଲେ କି ଝିଅ ପୁଅ ତ ଏବେ ପଢ଼ୁଛନ୍ତି, ତ ପଢ଼ା ସରିଲା ପରେ ତାଙ୍କ ଯେବେ ଇଚ୍ଛା କରେ ସେବେ ବାହାଘର କରାଯିବ। ସବୁ କିଛି ଠିକ୍ଠାକ୍ ଚାଲିଥିଲା। ଏଇ ମଝିରେ ଝିଅ ଗୋଟେ ବାହାଘରକୁ ଗଲା। ଝିଅ ଯେତେବେଳେ ବାହାଘରକୁ ଗଲା, ବାହାଘର ଆଟେଣ୍ଡ କଲା, ତ ବାହାଘର ଥାଇକି ବି ସେ କଥା ହେଉଥିଲା। ତ ପୁଅକୁ କିଛି ଚର୍ଚ୍ଚା କିଛି ନଥିଲା। ତାପରେ ସିଏ ବାହାଘରରୁ ଆସିଲା। ବାହାଘରରୁ ଆସିଲା ପରେ ପୁଅକୁ ଟିକେ ଇଗ୍ନୋର କଲା କି କଥା ହେଲାନି। କି ଧର କଥା ହେଉଥିବ କି ବାପା ଆଇଲେ, ମା ଆଇଲେ, ମୋ ଭାଇ ଆଇଲେ, ମୁଁ କଥା ହେଇପାରିବିନି, ଏବେ ରଖୁଛି। ପୁଅ ଆଶ୍ଚର୍ଯ୍ୟ ହେଲା, ଯଦି ସମସ୍ତେ ଘରେ ଜାଣିଛନ୍ତି ତ ସେ କଥା ହେଇପାରୁନି କ'ଣ ପାଇଁ? ସେତେବେଳେ ସମସ୍ତଙ୍କ ଆଗରେ କଥା ହେଇଯାଉଥିଲା, ଏବେ କଥା ହେଉନି କ'ଣ ପାଇଁ? ପୁଅକୁ ଟିକେ ଡାଉଟ୍ ହେଲା। ଡାଉଟ୍ ହେଲା ପରେ ସିଏ ଖବର ନେବା ପାଇଁ ଚାହିଁଲା। ଯେହେତୁ ପୁଅ ତାଙ୍କ ଗାଁର, ଝିଅ ଘର ଗାଁର ତାର କିଛି ସାଙ୍ଗ ଥିଲେ, ତାଙ୍କୁ କହିଲା କି ଏମିତି ସେମିତି କଥା, ସିଏ କ'ଣ କରୁଛି ନ କରୁଛି ମୋତେ ଟିକେ ଖବର ଜଣାଅ। ତାପରେ ତା ସାଙ୍ଗମାନେ ଖବର ଜଣାଇଲେ କି ଏବେ ନା ଏମିତି ସେମିତି ସିଏ ଗୋଟେ ପୁଅ ସହିତ କଥା ହେଉଛି, ସେଥିପାଇଁ ତୋତେ ଇଗ୍ନୋର କରୁଛି। ଦେଖି ଇଏ ତାକୁ ପଚାରିଲା। ଇଏ ଯେତେବେଳେ ପଚାରିଲା ତ ଝିଅ ମନା କଲା, ନା ସେମିତି କିଛି ନୁହଁ, ମୁଁ ତୁମକୁ ଧୋକା ଦେଉନି, ସେମାନେ ମିଛ କଥା କହୁଛନ୍ତି। ତ ପୁଅ ଟିକେ ବିଶ୍ୱାସ କଲା। ତଥାପି ମଝିରେ ସିଏ ଇଗ୍ନୋର କଲା। ଯେତେବେଳେ ଇଗ୍ନୋର କଲା, ପୁଅକୁ ଟିକେ ସନ୍ଦେହ ହେଲା, ଡାଉଟ୍ ହେଲା। ଡାଉଟ୍ ହେଲା ଯେତେବେଳେ ଡାଇରେକ୍ଟ ଯାଇକି ତାକୁ ପଚାରିଲା। ତାଙ୍କ ଗାଁକୁ ଯାଇକି ତାକୁ ପୁରା ଡାଇରେକ୍ଟ ସାମ୍ନାସାମ୍ନି ପଚାରିଲା। ଯେତେବେଳେ ପଚାରିଲା, ଝିଅ କହିଲା କି, ଝିଅ ସେତେବେଳେ କହିଲା, ହଁ ମୁଁ ଜଣକୁ ଭଲ ପାଉଛି, ମୁଁ ତୁମ ସହିତ ରହିବା ପାଇଁ ଚାହୁଁନି, ମୁଁ ତାକୁ ଭଲ ପାଉଛି। ପୁଅକୁ ସେଦିନ ବହୁତ କଷ୍ଟ ହେଲା। ସେ ଆଉ କିଛି କହିଲାନି, ଚୁପଚାପ ପଳେଇଲା। ଚୁପଚାପ ପଳେଇ ଆଇଲା। ଆସିକି ଖାଇବା ପିଇବା ତା ଠିକ୍ଠାକ୍ ହେଲାନି, ସବୁବେଳେ ମନ ମାରିକି ବସିଲା, କାହାରି ସହିତ କଥାବାର୍ତ୍ତା ହେଲାନି। ଏମିତିରେ ଆମେ ଧର ଫୋନ୍ କରିବୁ, କଥାବାର୍ତ୍ତା ହେଲାନି। ତାଙ୍କ ଘର ଲୋକ ବି ଟେନସନ୍ରେ ରହିଲେ କି କ'ଣ ହେଲା କ'ଣ ହେଲା। ଦେଇକି ତାଙ୍କ ଘର ଲୋକ ଫୋନ୍ କରିକି କହିଲେ ଯେ ଏମିତି ସେମିତି କଥା, ସିଏ ଖାଇବା ପିଇବା କିଛି କରୁନି, ତ ତୁମେ ଆସିକି ଟିକେ ଟିକେ ବୁଝାଅ।
ଆମେ ଗଲେ, ତାକୁ ବୁଝେଇଲୁ। ବୁଝେଇଲା ପରେ ସବୁକିଛି, ତାପରେ କିଛି ଦିନ ପାଇଁ ସିଏ ଠିକ୍ଠାକ୍ ଚାଲିଥିଲା। ଯେତେବେଳେ ଠିକ୍ଠାକ୍ ଚାଲିଥିଲା, ପୁଣି ସେ ଝିଅ ଫୋନ୍ କଲା, କହିଲା ନା ସିଏ ଏମିତି ସେମିତି ଭଲ ନୁହଁ, ମୁଁ ତୁମ ସହିତ ରହିବା ପାଇଁ ଚାହେଁ, ମୋର ଦରକାର ନାହିଁ, ମୁଁ ଆଉ କାହାକୁ ପସନ୍ଦ କରୁଛି। ତ ପୁଅ କିଛି କହିଲାନି, ଚୁପଚାପ ପଳେଇ ଆଇଲା। ତ ସିଏ ଖାଇବା ପିଇବା, ଯେହେତୁ ସେ ତାକୁ ହାର୍ଟଲି ଭଲ ପାଉଥିଲା, ତ ଗୋଟେ ବର୍ଷ ରିଲେସନ୍ ପରେ ଯଦି ଜଣେ ଏମିତି କହିବ ତ କଷ୍ଟ ତ ବହୁତ ଲାଗିବ। ଯେତେବେଳେ ଏମିତି କିଛି ହେଲା, ତ ପୁଅ ତାର ଖାଇବା ପିଇବା ଛାଡ଼ିଦେଲା, କଥାବାର୍ତ୍ତା କାହା ସହିତ ହେଲା, ମିଳାମିଶା ହେଲାନି, ମାନେ ଘର ଲୋକ ବି ପରେଶାନ ହେଇଗଲେ। ତ ଏଥିମଧ୍ୟ ତାପରେ ସବୁକିଛି, ତାପରେ ଆମେ ଯାଇ ତାକୁ ବୁଝେଇଲେ, ସବୁକିଛି ଠିକ୍ଠାକ୍ ଚାଲିଥିଲା। କିଛି ଦିନ ପରେ ପୁଣି ସେ ଝିଅ କଲ୍ କଲା, କହିଲା କି ନାଇଁ, ସେ ଜମା ବି ଭଲ ନୁହଁ, ମୁଁ ତୁମକୁ ହିଁ ଚାହେଁ, ତୁମକୁ ଭଲ ପାଏ, ମୁଁ ତୁମ ସହିତ ରହିବା ପାଇଁ ଚାହେଁ। ତ ଏ ଯେତେବେଳେ ଫୋନ୍ କଲା, ପୁଅ ବହୁତ ଖୁସି ହେଇଗଲା, ଯାହା ହଉ ସିଏ ତାର ନିଜର ଭୁଲ ବୁଝିପାରିଛି। ତ ପୁଅ ବହୁତ ଖୁସି ହେଇଗଲା। ତ କିଛି ଦିନ କଥାବାର୍ତ୍ତା ଚାଲିଥିଲା। ତା 10th class, ତା ବହି ପତ୍ର ସବୁ କିଛି, ତାର ପର୍ସନାଲ୍ ଜିନିଷ ବି ଇଏ ମେଣ୍ଟେନ୍ କରିଦେଲା, ପଇସା ପତ୍ର ଯାହା ବି ଦରକାର ଇଏ ସବୁ କିଛି ବୁଝିଦେଲା। ତ ସବୁ କିଛି ଏମିତି ଚାଲିଥାଏ। ଚାଲିଥିବା ସମୟରେ କି ପୁଣି ଏମିତି ସେ ଗୋଟେ ବାହାଘର ଆଟେଣ୍ଡ କରିବା ପାଇଁ ଗଲା। ତ ସେ ବାହାଘର ଆଟେଣ୍ଡ ବେଳେ, ଯେତେବେଳେ ବାହାଘରକୁ ଗଲା, ବାହାଘର 2 ଦିନ ଭିତରେ ସେ ସବୁ କିଛି କଥାବାର୍ତ୍ତା ସବୁ ଠିକ୍ଠାକ୍ ଚାଲିଥିଲା। ତ 2 ଦିନ ପରେ ଅଚାନକ ସେ ତାକୁ ଆକୁ ବ୍ଲାକ୍ ଲିଷ୍ଟରେ ପକାଇଦେଲା। ତ ଇଏ ଟେନସନ୍ ହେଇଗଲା, ସେ କ'ଣ ପାଇଁ ମୋତେ ବ୍ଲାକ୍ ଲିଷ୍ଟରେ ପକାଇଲା? ତ ଯେତେବେଳେ ବ୍ଲାକ୍ ଲିଷ୍ଟରେ ପଡ଼ିଲା, ଇଏ ଟେନସନ୍ ହେଇଗଲା। ମୋ ଆମକୁ ଫୋନ୍ କରି ଏମିତି ସେମିତି କଥା, ସେ ମୋତେ ବ୍ଲାକ୍ ଲିଷ୍ଟରେ କ'ଣ ପାଇଁ ପକାଇଲା, ତୁମେ ଟିକେ ଫୋନ୍ କରି ପଚାର କିସ ହେଲା କିସ ନାହିଁ। ତ ଆମେ ଯେତେବେଳେ ଫୋନ୍ କରି ବୁଝିଲୁ, ସବୁ କିଛି ଠିକ୍ ଅଛି, ସିଏ ଆଉ କାହା ସହିତ ଭଲରେ କଥା ହେଉଛି। ଆମ ଫୋନ୍ ଦେଖିଲାକୁ ସିଏ କାଟି ଦେଉଛି। ଆମେ ତାଙ୍କ ସାଙ୍ଗମାନଙ୍କୁ ଫୋନ୍ କରିକି ପଚାରିଲେ, ସେ ଏମିତି ଏଇଠି ବାହାଘରିଆ ଯାଇଥିଲା, ତ କ'ଣ ହେଲା ଟିକେ ବୁଝିକି କହିବ ନା। ଦେଖି ସେମାନେ ଆଉ କିଛି ଜାଣିପାରିଲେନି। ତ ଏତେ ଜାଣିପାରିଲେନି, କହିଲେ ହଉ ଠିକ୍ ଅଛି। ବାହାଘରରୁ ଆସିଲା। ବାହାଘରରୁ ଆସିଲା ପରେ ବ୍ଲାକ୍ ଲିଷ୍ଟରୁ ନମ୍ବର ଖୋଲିଲା। ତ ଏମିତି ମଝିରେ ମଝିରେ ଇଏ ତାର କଲ୍ କରୁଥାଏ। ତାପରେ ତା ଫୋନ୍ ଲାଗିଲା। ଯେତେବେଳେ ଲାଗିଲା, ତ ସିଏ କହିଲା କି ତୁମେ କ'ଣ ପାଇଁ ମୋ ନମ୍ବରକୁ ବ୍ଲାକ୍ ଲିଷ୍ଟ ପକାଇ ଦେଇଥିଲ? କହିଲା ତା ଯାହା ଘରକୁ ମୁଁ ବାହାଘର ଯାଇଥିଲି, ସେ ଭାଇମାନେ ଜାଣିଲେ କ'ଣ ଭାବିବେ, ସେଥିପାଇଁ ମୁଁ ତୁମ ନମ୍ବର ବ୍ଲାକ୍ ଲିଷ୍ଟ ପକାଇଥିଲି, ତୁମେ ବାରମ୍ବାର କଲ୍ କରୁଥିଲ ସେଥିପାଇଁ। ସିଏ ଗୋଟେ ପୁଅ ଗୋଟେ ପଏଣ୍ଟ ଦେଲା, ତୁମ ଘର ଲୋକ ତ ରାଜି ଅଛନ୍ତି, ତ ସେମାନେ ଜାଣିଲେ କ'ଣ ହେବ? ବୁଝିପାରୁଛ ଗୋଟେ କଥା? ତାଙ୍କ ଘର ଲୋକ ରାଜି ଅଛନ୍ତି, ତ ଯିଏ ଯେଉଁଠି ବାହାଘର ଯାଇଥିଲେ ତାଙ୍କ ଘର ଲୋକ ଜାଣିଲେ କ'ଣ ହେବ? ତାପରେ ଝଗଡ଼ା କିଛି ହେଲା। ଝଗଡ଼ା ହେଲା ପରେ ପୁଅ ଝିଅ ପୁଅ ସହିତ କଥା ହେଲାନି। ପୁଅ ଏମିତି ବାରମ୍ବାର ଫୋନ୍ କରି କଥା ହେଲାନି। ତାପରେ ଏମିତି ଦିନ କଥା ହେଇତେ ହେଇତେ ଝିଅ ଡାଇରେକ୍ଟ ମନା କଲା। କହିଲା, ହଁ, ମୁଁ ତୁମକୁ ଭଲ ପାଉନି, ମୁଁ ଆଉ କାହାକୁ ଭଲ ପାଉଛି, ତ ତୁମ ସହିତ ମୁଁ ରହିବା ପାଇଁ ଚାହୁଁନି। ପୁଅ ପଚାରିଲା, ପୁଅ ଆଶ୍ଚର୍ଯ୍ୟ ହେଇଗଲା, ତ କ'ଣ ପାଇଁ ରହିବା ପାଇଁ ଚାହୁଁନ? ସବୁ କିଛି ତ ଠିକ୍ଠାକ୍ ଥିଲା। ତ ଝିଅ କହିଲା କି ନା, ମୁଁ ତୁମକୁ ଆଉ ଭଲ ପାଉନି, ମୁଁ ଆଉ ଜଣକୁ ଭଲ ପାଉଛି, ତୁମ ସହିତ ରହିବା ପାଇଁ ଚାହୁଁନି। ତ କ'ଣ ପାଇଁ? ଝିଅ ଡାଇରେକ୍ଟ ମନା କଲା, ତୁମେ ମୋର ପାଷ୍ଟ, ମୁଁ ପାଷ୍ଟ ସହିତ ରହିବା ପାଇଁ ଚାହୁଁନି, ମୁଁ ସିଏ ମୋ ଫ୍ୟୁଚର୍, ମୁଁ ତା ସହିତ ରହିବା ପାଇଁ ଚାହୁଁଛି। ତ ସବୁକିଛି ଯେତେବେଳେ ସିଏ ଏମିତି କହିଲା, ପୁଅ ତା ଚୁପଚାପ ରହିଲା, ଆଉ କିଛି କହିଲାନି। ତାପରେ ସେମିତିରେ କିଛି ଦିନ ଯାଇଛି, ତ ତା ସହିତ ସେ ବ୍ରେକଅପ୍ ହେଇଗଲା। ତ ବ୍ରେକଅପ୍ ହେଲା ପରେ ସିଏ ପୁଣି ଆକୁ ଫୋନ୍ କଲା। ଫୋନ୍ କଲା ଯେତେବେଳେ, ପୁଅ କିଛି ଦିନ ତା ଫୋନ୍ ଉଠେଇଲାନି। ତାକୁ ଏମିତିରେ ସିଏ ସାଇଡ଼୍ରେ ଟିକେ ଥିଲା, କାହା ସହିତ କଥାବାର୍ତ୍ତା ହେଉନଥିଲା, କିଛି କରୁନଥିଲା। ତ ଦୁଃଖ, ବହୁତ ଦୁଃଖ, ଯେହେତୁ ହାର୍ଟଲି ତାକୁ ଭଲ ପାଉଥିଲା। 2 ବର୍ଷ ଲଭ୍ କିଏ ଏତେ ଶୀଘ୍ର ଭୁଲେଇ ପାରିବ କି ନାଇଁ? ତ ବହୁତ କଷ୍ଟ ବି ଲାଗିଥିଲା ତାକୁ। ତାପରେ ସିଏ ବାରମ୍ବାର ବାରମ୍ବାର 3-4 ଦିନ କଲ୍ କଲା। 3-4 ଦିନ କଲ୍ କଲା ପରେ ଇଏ ଉଠେଇଲା। ସେ ତାକୁ ଦେଖା କରିବା ପାଇଁ କହିଲା। ପୁଅ ଗଲା ଦେଖା କରିବା ପାଇଁ। ଦେଖା କରିବା ପାଇଁ ସିଏ ତା ଗୋଡ଼ ଧରିକି କ୍ଷମା ମାଗିଲା କି ନା, ମୋର ଭୁଲ ହେଇଯାଇଛି, ମୋର ଆଉ ସେମିତି ଭୁଲ କେବେ ବି ହେବନି, ମୁଁ ତୁମ ଛଡ଼ା କାହାକୁ ବି ଭଲ ପାଇବିନି, ତମ ସହିତ ହିଁ ରହିବି। ପୁଅ ଆଗ ଯେତେବେଳେ କାନ୍ଦିଲା, ପୁଅ ଯେହେତୁ ଟିକେ, ତ ସେଥିପାଇଁ ପୁଅ କହିଲା, ହଉ ଠିକ୍ ଅଛି, ଯଦି ନିଜ ଜଣେ ଯଦି ନିଜ ଭୁଲ ବୁଝିପାରୁଛୁ, ତ ଏଥିରେ ଖୁସି ନ ହେଇକି ଆଉ କ'ଣ କରିବା? ବହୁତ ଖୁସିର କଥା, ଯେହେତୁ ଯିଏ ନିଜ ଭୁଲ ବୁଝିପାରୁଛି। ପୁଅ ତ ବହୁତ ଖୁସି ହେଲା। ତାପରେ କିଛି ଦିନ ଏମିତି ଚାଲିଲା, କିଛି ଦିନ ଚାଲିଲା, କିଛି ଦିନ ଚାଲିଲା। 10th class ସରିଲା। 10th class ସରିଲା ପରେ +2 ଷ୍ଟାର୍ଟ ହେଲା। +2 ବେଳେ ସେ ଯେତେବେଳେ ନୂଆ ନୂଆ କଲେଜ ଗଲା, ପୁଅ କଥା ହେଉଥିଲା, ଏମିତି କଥା ହେଉଥିଲା।
ନୂଆ ନୂଆ କଲେଜ ଗଲା। କିଛି ଦିନ କଲେଜ ଗଲା ପରେ ସବୁକିଛି ଠିକ୍ ଚାଲିଲା। ତାପରେ ପୁଅ ସହିତ ହଠାତ୍ କଥା ହେବା ବନ୍ଦ କରିଦେଲା। ପୁଅ ସହିତ ଯେତେବେଳେ ହଠାତ୍ କଥା ହେବା ବନ୍ଦ କରିଦେଲା, ପୁଅ ଟେନସନ୍ ହେଇଗଲା। ସବୁକିଛି ତ ଠିକ୍ ଥିଲା, କ'ଣ ହେଲା? ପୁଣି ଏମିତି ବହୁତ କିଛି ହେଇଛି ତା ଲାଇଫ୍ରେ। ତ ସିଏ ଆ ନମ୍ବରରେ ତା ନମ୍ବର ଫୋନ୍ କରି ପଚାରିଲା ତା ସାଙ୍ଗମାନଙ୍କୁ। ଯେହେତୁ ଏତେ ଦିନ ଲଭ୍ ଷ୍ଟୋରି, ମାନେ ତା ସାଙ୍ଗମାନଙ୍କ ସହିତ ଚିହ୍ନା ବି ହେଇଯାଇଥିଲା। ତ ତା ସାଙ୍ଗମାନଙ୍କୁ ଫୋନ୍ କରି ପଚାରିଲା କି ଏମିତି ସେମିତି କଥା, କ'ଣ ପାଇଁ ସେ ଏମିତି କରୁଛି? ତ ତା ସାଙ୍ଗମାନେ ସବୁ କିଛି ଜାଣିଥିଲେ, ତଥାପି ଆକୁ କିଛି କହିଲେ ନାହିଁ। କହିଲେ ନା, ସେମିତି କିଛି ହେଇନି, ତା ମୋବାଇଲ ଫୋବାଇଲ ଖରାପ ହେଇଯାଇଛି। ତ ସବୁ କିଛି ଯେହେତୁ ଆ ନମ୍ବର ବ୍ଲାକ୍ ଲିଷ୍ଟରେ ପଡ଼ିଥିଲା, ସିଏ ତ ଜାଣିପାରୁନଥିଲା ତା ମୋବାଇଲ ଖରାପ ହେଇଛି ନା ଇଏ ହେଇଛି। ଯେତେବେଳେ ଫୋନ୍ ମାରିଥିଲା, ବିଜି ଦେଖାଉଥିଲା। ତ ପୁଅ ବହୁତ ଚିନ୍ତାରେ ରହିଲା, କ'ଣ କରିବ, କ'ଣ କରିବ ଦେଇକି। ଠିକ୍ ଅଛି, ସେ ତାପରେ କିଛି ଦିନ ପରେ ଝିଅ କଥା ହେଲା। କହିଲା, ନା, ମୁଁ ତୁମ ସହିତ ରହିବା ପାଇଁ ଚାହୁଁନି। ପୁଅ ଆଉ କିଛି କହିଲାନି, ଶାନ୍ତଶିଷ୍ଟ ଫୋନ୍ କାଟିଦେଲା। ସେ ଏତେ ଏତେ ଡିପ୍ରେସନ୍ ହେଇଯାଇଥିଲା, ସେ ନିଜକୁ ସମ୍ଭାଳି ପାରୁନଥିଲା। ତ ଆମେ କହିଲେ, ଠିକ୍ ଅଛି, ଯଦି ଏତେ ହେଉଛି, ତ ଆମେ ତାଙ୍କୁ ନେଇକି ଜିମ୍ରେ ଜଏନିଂ କରାଇଲୁ। ଜିମ୍ରେ କିଛି ଦିନ ଗଲା, ଗୋଟେ ମାସ ଗଲା। ଗୋଟେ ମାସ ଗଲା ପରେ ତାକୁ ଭଲ ଲାଗିଲା। ସବୁ ପୁରୁଣା ଜିନିଷ କିଛି ତାକୁ ମନେ ପଡ଼ିଲା ନାହିଁ। ତ ଜିମ୍ରେ ଫୋକସ୍ ରଖିଲା, ତ ନିଜକୁ ଭଲ ଲାଗିଲା। ଯେତେବେଳେ ଭଲ ଲାଗିଲା, ଇଆଡ଼େ ଜିମ୍ ବି କରୁଥାଏ, ତା କଥା ପୁରାପୁରି ଭୁଲିଗଲା ସେ। ଯେହେତୁ ଭୁଲିଗଲା, ତ ଏଇ 6 ମାସ ବିତିଗଲା। 6 ମାସ ବିତିଗଲା ପରେ ଏମିତି ସେ ଜିମ୍ରେ ଭିଡ଼ିଓ, ଯେତେବେଳେ ତା'ର ଟିକେ ହେଲ୍ଥ ବନିଲା, ବଡ଼ି ଫଡ଼ି ବନିଲା, ତ ଏମିତି ଷ୍ଟାଟସ୍ରେ ଭିଡ଼ିଓ ଟିକେ ଅପଲୋଡ଼ କଲା। ଝିଅ ଦେଖୁଥାଏ, ଝିଅ ଷ୍ଟାଟସ୍ ଦେଖୁଥାଏ, ବଟ୍ କିଛି ନାହିଁ। ତ ଏମିତିରେ କିଛି ନାହିଁ, ଗୋଟେ ଦିନ ଏମିତି କଲ୍ ଆସିଲା। ଝିଅ ସିଏ ଅଲଗା ନମ୍ବରରେ କଲ୍ କରିଥିଲା, ତା ନମ୍ବରରେ ନୁହଁ। ଦେଇକି କହିଲା, ଯେତେବେଳେ ଅଲଗା ନମ୍ବର ଆସି, କିଏ ଯଦି ଅର୍ଜେଣ୍ଟ ବାହାରୁ କଲ୍ କରିଥିବ, ସେଥିପାଇଁ ସେ ଫୋନ୍ ଉଠେଇଲା। ଫୋନ୍ ଉଠେଇଲା ଯେତେବେଳେ, ଫୋନ୍ ସିଏ ହେଲୋ କହିଛି, ଇଏ ଜାଣିପାରିଲା ଯେ ନା ସିଏ ବୋଲି, ଫୋନ୍ କାଟିଦେଲା। ଠିକ୍ ଅଛି, ପୁଣି ନେକ୍ସଟ ଟାଇମ୍ ଫେର ବାରମ୍ବାର ଫୋନ୍ କଲା। ଯେତେବେଳେ ବାରମ୍ବାର ଫୋନ୍ କଲା, ସେ ନମ୍ବରରେ, ଫୋନ୍ ନମ୍ବର ଇଏ ବ୍ଲାକ୍ ଲିଷ୍ଟରେ ପକାଇଦେଲା। ଯେତେବେଳେ ବ୍ଲାକ୍ ଲିଷ୍ଟରେ ପକାଇଦେଲା, ଏ ଫୋନ୍ ନମ୍ବର ବ୍ଲାକ୍ ଲିଷ୍ଟରେ ପକାଇଦେଲା, ସେ ଆମକୁ ଫୋନ୍ କରି କହିଲା କିଏ ସିଏ ମୋତେ ଆଉ ବାରମ୍ବାର ଫୋନ୍ କରୁଛି, ମୁଁ ତା ସହିତ ରହିବା ପାଇଁ ଚାହୁଁନି, ସେ ମୋତେ ବାରମ୍ବାର ଫୋନ୍ କରୁଛି। ଆମେ ଝିଅକୁ ଫୋନ୍ କରି ଗାଳି ଦେଲୁ, ତ କ'ଣ ପାଇଁ ତାକୁ ବାରମ୍ବାର ଫୋନ୍ କରୁଛ, ସିଏ ତ ତୁମ ସହିତ ରହିବା ପାଇଁ ଚାହୁଁନି। ଝିଅ ସେତେବେଳେ କ'ଣ କହୁଛି ନା, ମୁଁ ତାକୁ ହିଁ ବାହା ହେବି, ତା ଛଡ଼ା ମୁଁ କାହାକି ଭଲ ପାଏନି କି କାହାକି ଭଲ ବି ପାଉନି। ଆମେ ଆଶ୍ଚର୍ଯ୍ୟ ରହିଗଲୁ, ତ ଏମିତି କ'ଣ ହେଲା? ପୁଅକୁ କହିଲୁ, ପୁଅକୁ ପଚାରିଲୁ, କହିଲା ନା, ମୁଁ ତା ସହିତ ରହିବା ପାଇଁ ଚାହେଁନି, ତା ସହିତ ରିଲେସନ୍ ରଖିବା ପାଇଁ ବି ମୁଁ ଚାହେଁନି, ତା ସହିତ କଥା ହେବା ପାଇଁ ବି ମୁଁ ଚାହେଁନି। ତ ଏବେ ସିଏ ବାରମ୍ବାର ଫୋନ୍ କରୁଛି, ତ ସିଏ କ'ଣ ରିପ୍ଲାଏ ଦେବ, ସିଏ ବି ନିଜେ ବୁଝିପାରୁନାହିଁ। ତ ରିପ୍ଲାଏ ଆମେ ଆପଣଙ୍କ ପାଖକୁ ଛାଡ଼ିଛୁ। ତ ସିଏ ଏବେ ଆମ ପଛରେ ବାରମ୍ବାର ବାରମ୍ବାର ସେ ପୁଅକୁ ଫୋନ୍ କରୁଛି। ତ ତାକୁ ଆମେ କ'ଣ କହିବୁ, କ'ଣ ତାକୁ କରାଯିବ, ତ ସେଇଟା ଆପଣମାନେ କମେଣ୍ଟରେ ଜଣାନ୍ତୁ। ତ ଆଜିକା ପାଇଁ ଭିଡ଼ିଓ ଏତିକି ଥିଲା। ତାକୁ ଆମେ କ'ଣ କହିବୁ, କ'ଣ କରିବୁ, ଆପଣଙ୍କ ମତାମତ ଜାଣିବା ପାଇଁ ଚାହୁଁଛୁ। ତ ସିଏ ଏବେ ବାରମ୍ବାର କଲ୍ କରୁଛି, ତ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ କି ଆମେ କ'ଣ କହିବୁ ତାକୁ, ତ ଆମେ ତା ସହିତ କ'ଣ କରିବୁ। ଏତେ ସବୁ ହେଇସାରିଲା ପରେ ବି ସିଏ ଏମିତି ହେଉଛି କି ମୋ କଲ୍ କରୁଛି, ଆକୁ ବାରମ୍ବାର ହଇରାଣ କରୁଛି, ଏତେ ସବୁ ହେଇସାରିଲା ପରେ ବି। ତ ସେ ଝିଅ ସହିତ ଆମେ କ'ଣ କରିବୁ, ସେଇଟା ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ତ ଆପଣଙ୍କ କମେଣ୍ଟ ଦେଖି ଆମେ ଡିସାଇଡ଼୍ କରିବୁ କି କ'ଣ କରିବୁ। ସେଥିପର୍ଯ୍ୟନ୍ତ ଆମେ ଆପଣଙ୍କଠୁ ବିଦାୟ ରହିଲୁ। ଆପଣଙ୍କ କମେଣ୍ଟକୁ ଆମେ ଅପେକ୍ଷା କରିଛୁ। Thank you,